ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତର ଯେଉଁ ଭଗାମୁଣ୍ଡା ଗାଁ ଅଛି, ଆମେ ସେଇ ଭଗାମୁଣ୍ଡା ଗାଁରେ ଅଛୁ। ଏଠି ଉଦ୍ୟାନ ବିଭାଗ ଦ୍ୱାରା ଗଛ ଲଗାଯାଉଛି, କାଜୁ ଗଛ। ଯେଉଁ ଗଛ କି ଯେ ଉନ୍ନତମାନର କାଜୁ ଗଛ ଲଗାଯିବ, କଲିମି ଗଛ ଲଗାଯିବ। ଚାଷୀ ଯେଉଁ ଚାଷୀ 20 ଜଣ ଚାଷୀ ଅଛନ୍ତି, 20 ପାଖାପାଖି 20 ଏକର ଜମିରେ ଚାଷ ଜମି ବା କାଜୁ ଗଛ ଲଗାଯାଇଛି। ଭଲ କାଜୁ ଫଳିବ, ଲୋକମାନେ ଦୁଇ ପଇସା ଚାଷୀ ବେନିଫିଟ୍ ହେବେ, ସରକାର ମଧ୍ୟ ଲାଭବାନ ହେବେ ବା ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହେବ। କିନ୍ତୁ ଏଇ ଯେଉଁ ଯୋଜନାରେ ଆପଣମାନେ ଦେଖନ୍ତୁ, ମୋ ସହିତ ଅଛନ୍ତି ଏଇ ଭଗାବୁଣ୍ଡା ଗାଁର ଯେଉଁ ଲୋକମାନେ ଅଛନ୍ତି, ଚାଷୀମାନେ, ଯାହାଙ୍କ ଜମି ଯାଇଛି ଏଠି, ଏଇ ଚାଷୀମାନେ ମୋ ପଛପଟେ ଅଛନ୍ତି ଏବଂ ଯେଉଁମାନେ କାମ କରୁଛନ୍ତି ଏ ଯେଉଁ ଫିଲ୍ଡରେ, ବିରାଟ ଫିଲ୍ଡ, 20 ଏକର ଫିଲ୍ଡରେ ଯେଉଁ ମହିଳାମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଗଛ ଫଳକ ଲଗାଯାଇଛି, କିନ୍ତୁ ଗଛ ଅଧେ ମରିଯାଇଛି। ଯେଉଁ ଗଛ କି ଆହୁରି ଗୋଟେ ନିମ୍ନମାନର ଗଛ ଲଗାଯାଇଛି, ଯେଉଁଠି ଲଗାଇବା କଥା ଉନ୍ନତମାନର ବିହନ, ସେଠି ଲଗାଯାଇ ଟାକୁଆ ମଞ୍ଜି। କଲିମି ଗଛ ନ ଲଗାଯାଇ ଟାକୁଆ ମଞ୍ଜି ଲଗାଯାଇଛି। ଏ ପ୍ରକାର ଦୁର୍ନୀତି ଆଜି ପର୍ଯ୍ୟନ୍ତ। ଏଇ ଯେଉଁ ଫିଲ୍ଡ ଅଛି, ବିରାଟ କାୟ ଫିଲ୍ଡରେ ବାଡ଼ ନାହିଁ, ଲୋକମାନଙ୍କୁ ଔଷଧ ବା ଗଛକୁ ଔଷଧ ଠିକ୍ ଭାବରେ ଦିଆଯାଇନି, ପାଣି ଦିଆଯାଉନି ଏବଂ କମ୍ ମଜୁରୀ, ଯେଉଁ ମଜୁରୀ କି ଆପଣମାନେ ଦେଖନ୍ତୁ, ଲୋକମାନେ କମ୍ପ୍ଲେନ୍ କଲା ପରେ ଉଦ୍ୟାନ ବିଭାଗର ମୁଣ୍ଡ ଖେଳିଛି ଏବଂ ଲୋକମାନେ ଦେଖନ୍ତୁ, ଏତିକି ଲୋକ ହିଁ 20 ଏକର ଜମିରେ କାମ କରୁଛନ୍ତି, ମାତ୍ର 7-8 ଜଣ ମଜୁରୀ। ତେଣୁ ଏଠି କାମ କେମିତି ହେଉଥିବ ଆଉ ଏ ବିଭାଗରେ ଯେ କାଜୁ ଗଛ, କାଜୁ ଫିଲ୍ଡ କେମିତି ଉନ୍ନତମାନର ହେବ, ସେ ବିଷୟରେ ଆମେ ଆଲୋଚନା କରିବା ଯେ ଉଦ୍ୟାନ ବିଭାଗ ଏ ଗାଁରେ କେମିତି କାମ କରୁଛି, କି ପ୍ରକାର ଦୁର୍ନୀତି କରିଛି, ଆମେ ସିଧାସଳଖ ଆଲୋଚନା କରିବା। ଆସନ୍ତୁ ସାର୍, ଆପଣଙ୍କର ନାଁ କ'ଣ?
ମନୋଜ କୁମାର ପଟେଲ, ସମ୍ପାଦକ, ଆଞ୍ଚଳିକ ବିକାଶ ମଞ୍ଚ, ଜୁଙ୍ଗା ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ଆପଣଙ୍କ ଯେଉଁ କାଜୁ ଫିଲ୍ଡରେ ଯେଉଁ ପ୍ରକୃତରେ କାଜୁ ଲାଗିଛି, ଗଛ ଲାଗିଛି, ପ୍ରକୃତରେ କି କାଜୁ ଲାଗିଛି ଗଛ ଆଉ କ'ଣ ପ୍ରକୃତରେ ଅଛି?
ଦେଖନ୍ତୁ, ଏଇଠି ଆମ ଉଦ୍ୟାନ ବିଭାଗ ଦ୍ୱାରା କଲମୀ କାଜୁ ବୃକ୍ଷରୋପଣ କରିବା ପାଇଁ ତା'ର ସରକାରଙ୍କ ପାଖରୁ ଅନୁମତି ମିଳିଛି। ତଦନୁସାରେ କାଜୁ ଗଛ ଲଗା ଚାଲିଛି ବା ଲାଗିଛି, ଯାହାକି ଆମର ଅଧା କଲମୀ ଲାଗିଛି ଆଉ ଅଧା ଆପଣଙ୍କର ଟାକୁଆ ଗଛ ଲାଗିଛି। ଯାହାଫଳରେ କି ଚାଷୀମାନଙ୍କୁ, ମାନେ ଚାଷୀମାନଙ୍କ ପ୍ରତି ଏକ ଧୋକା ଯେ ଆମର କଲମୀ ଗଛରେ ଆମର ଅଧିକ ଅମଳ ହେଇଥାଏ ଆଉ ଟାକୁଆ ଗଛରେ ଆପଣ ବଞ୍ଚିବାଟା ବି କଷ୍ଟ ଏବଂ ତା'ର ବିହନ ଯେଉଁ ଉତ୍ପାଦନ ହେବ ତା ବି ମଧ୍ୟ ଅଳ୍ପ ହେବ।
ଦେଖ, ସାଂଘାତିକ ଅଭିଯୋଗ ହେଉଛି, ଯେଉଁ ଚାଷୀ ଚାଷ କରୁଛି ତା ବେନିଫିଟ୍ ପାଇଁ ଚାଷ କରୁଛି, ତାର ଆର୍ଥିକ ଉନ୍ନତି ପାଇଁ ଚାଷ କରୁଛି, କିନ୍ତୁ ଯେଉଁ କଲିମି ଗଛ ଜାଗାରେ ଯଦି ଟାକୁଆ ଗଛ ଲଗାଏ, ଫଳ କେମିତି ହେବ ବା ଫଳ ଅମଳ କେମିତି ହେବ? ଚାଷୀମାନେ ହତାଶ ହେବେ। ଏ ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଆଣିଛି। ପ୍ରକୃତରେ ଡିପାର୍ଟମେଣ୍ଟ ଏହାକୁ ତଦାରଖ କରିବା କଥା, ପ୍ରକୃତରେ କଲିମି ଗଛ ଲଗାଯିବ ନା ଟାକୁଆ ଗଛ ଲଗାଯିବ। ଆହୁରି ଗୋଟେ ସାଂଘାତିକ କଥା ଯେ ପ୍ରକୃତରେ ବାଡ଼ ଏପର୍ଯ୍ୟନ୍ତ ହେଇନାହିଁ, ବାଡ଼ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ ଯେ 20 ଏକର ଜମିରେ ବାଡ଼ ଦିଆ, ତାହେଲେ ଗଛ କେମିତି ସୁରକ୍ଷିତ ରହିବ? ପାଣି ସାର ଦିଆଯାଏନି। ଏ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରକୃତରେ ଯେଉଁ ବାଡ଼ ଦିଆଯାଇନି, କ'ଣ କେମିତି କହିବେ?
ଦେଖନ୍ତୁ, ବାଡ଼ ଦିଆଯାଇନି ତ ତା'ର ଦେବା କଥା ତ କରିନାହାନ୍ତି। ତା'ର କ'ଣ ଅସୁବିଧା ହେଇଛି ସେ ଅଧିକାରୀ ଜାଣିଥିବେ ବା ତାଙ୍କର ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେ ଜାଣିଥିବେ। କିନ୍ତୁ ଆମର ମକର ସୁଦ୍ଧା ଯଦି ନ ଦିଆଯାଏ, ଆମର ମକରରେ ସାଧାରଣତଃ ଗାଈ ଛେଳି ଛାଡ଼ି ଦିଆଯିବ। ତେଣୁକି ମକର ପୂର୍ବରୁ ଆପଣଙ୍କର ଡିସେମ୍ବର ଶେଷ ସୁଦ୍ଧା, ଏଇ ତ ଡିସେମ୍ବର ମାସ ଆଜିକି ବହୁତ ଦିନ ହେଇଗଲାଣି, ପ୍ରଥମ ସପ୍ତାହ ହେଇଗଲାଣି, ଆପଣ ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ କାଜୁ ଯେଉଁ ଗଛ ଲାଗିଛି ତା ମଧ୍ୟ କିଛି ରହିବ।
ଦେଖ, କାଜୁ ଗଛ କିଛି ରହିବନି। ତେଣୁ ଉଦ୍ୟାନ ବିଭାଗ କି କ'ଣ ଉଦ୍ଦେଶ୍ୟ ଲଗେଇ ଚାଷ କରିଛି, ତାହା ସବୁଠାରୁ ଦୁଃଖ ପରିତାପର ବିଷୟ। ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ବଡ଼ ବଡ଼ ବାବୁମାନେ ଦେଖନ୍ତୁ, ଉଦ୍ୟାନ ବିଭାଗର ବଡ଼ ବଡ଼ ବାବୁମାନେ ଦେଖନ୍ତୁ, ଏଇ ଯେଉଁ ଗଛ 20 ଏକର ଜମିରେ ଲାଗିଛି। ତେଣୁ 20 ଏକର ଜମିରେ ଏ ପର୍ଯ୍ୟନ୍ତ ବାଡ଼ ନାହିଁ, ପାଣି ଦିଆଯାଉନି, ସାର ଦିଆଯାଇନି, ଗଛ ଅଧେରୁ ଅଧେ ମରିଛି ଏବଂ କଲିମି ଗଛ ଜାଗାରେ ଟାକୁଆ ଗଛ ଲଗାଯାଇଛି। ଆମ ସହିତ ସିଧାସଳଖ ଆଲୋଚନା କରିବା ଗାଁ ସାଥୀ ଅଛନ୍ତି, ଯେ ଗାଁ ସାଥୀଙ୍କୁ ନେଇ ପ୍ରକୃତରେ NRGS କାମ କରାଯାଏ। ଗାଁ ସାଥୀ ଯେଉଁ ଭାଇ ଅଛନ୍ତି, ତାଙ୍କୁ ପଚାରିବା, ଏଇ ଯେଉଁ କାମ ହେଇଛି, 20 ଏକର ଜମିରେ କାଜୁ ଲାଗିଛି, ପ୍ରକୃତରେ ବାସ୍ତବରେ କେମିତି କ'ଣ ଚାଷ ହେଇଛି, କ'ଣ କହିବେ?
ଯାହା ଲେବର କହିଲେ, ଲୋକମାନେ କମ୍ପ୍ଲେନ୍ ଯାହା ଦେଇଥିଲେ, ଦେଖିଲି ଗଛ ସେ କଲମି ଗଛ ଫଳକରେ ଲେଖା ହେଇଛି, କଲମି ଗଛ ଲାଗିନି। ଯାହା ଲାଗିଛି କିଛି ଲାଗିଛି, ଆଉ କିଛି ଟାକୁଆ ଗଛ ଲଗେଇ ଦେଇଛନ୍ତି। କୁଡ଼ା କୁସା ସାର ଏସବୁ ବ୍ୟବସ୍ଥା କିଛି ନାହିଁ। ବାଡ଼, ତାପରେ ସେ ବୋରିଂ, ବିଭିନ୍ନ କଥା କହୁଛନ୍ତି। ଯାହା ଲୋକ କହିବାରୁ, ଆମେ ଲେବର ଯାହା କହୁଛନ୍ତି, 6-7ଟି ଲୋକ ଏମାନେ 20 ଏକର ଜାଗାକୁ, 20 ହେକ୍ଟର ଜାଗା ଇଏ, ଏତିକି ଜାଗାକୁ ଏତିକି 6-7ଟି ଲୋକ କ'ଣ କରିବେ? ୟାକୁ ଟ୍ରିଟମେଣ୍ଟ କ'ଣ ଦେବେ ଯେ ଗରିବ ଲୋକ ଆଜ୍ଞା ପଇସା ପାଇବେ? ଜମି ଦେଇଛନ୍ତି, ଏମାନେ କହୁଛନ୍ତି ଯେ ଆମେ ଧାନ କିମ୍ବା ରାଶି।
ଗାଁ ସାଥୀ ବିଷୟରେ ଆପଣ ଅବଗତ ଅଛନ୍ତି କି ଏ କାର୍ଯ୍ୟ ବିଷୟରେ?
ଗାଁ ସାଥୀ ନା ସାର୍, ମୁଁ ଜାଣିନି ଏ କାମ ବାବଦରେ।
ଦେଖନ୍ତୁ, ଗାଁ ସାଥୀ ଜାଣିନାହାନ୍ତି, କିନ୍ତୁ କାମ ହେଉଛି।
ତେଣୁ ମୋ ସହିତ ଦେଖନ୍ତୁ, ମୋ ପଛପଟେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି ମହିଳାମାନେ, ଏ ଅଞ୍ଚଳର ମହିଳାମାନେ, ମାତ୍ର 7-8ଟି ମହିଳା ହିଁ କାମ କରୁଛନ୍ତି। ଏ 20 ଏକର ଜମିକୁ କେମିତି ଚାଷ କରିବେ, ତାହା ସବୁଠାରୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ। କିନ୍ତୁ ଏଠୁ ସରକାର ଦେଖିବା କଥା, ପ୍ରକୃତରେ ଉଦ୍ୟାନ ବିଭାଗ ପ୍ରକୃତରେ ଏଇ ଯେଉଁ 7-8ଟି ମଜୁରୀ ପ୍ରକୃତରେ ଏନ୍ଆର୍ଜିଏସ୍ରେ କାମରେ ଲୋକମାନଙ୍କୁ ପେମେଣ୍ଟ କରୁଛି ନା ଅଧିକ ମଜୁରୀ ଅନଲାଇନରେ ତାହା ଦେଖେଇକିରି ଅଧିକ ପଇସା ଆଣୁଛି, ତାହା ଦେଖିବାକୁ ବାକି ରହିଲା। ତେଣୁ ଆମ ସହିତ ଯେଉଁ ମହିଳା ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ପ୍ରକୃତରେ ଯେଉଁ ମହିଳାମାନେ ଆପଣମାନେ କାମ କରୁଛନ୍ତି, କେତେ ଦିନ ହେଲା କାମ କରୁଛନ୍ତି? ଆପଣଙ୍କ ନାଁ କୁହନ୍ତୁ।
ମାଳତୀ।
କେତେ ଜଣ କାମ କରୁଛନ୍ତି, କେତେ ଦିନ ହେଲା କାମ?
8 ଦିନ ନାଇଁ, ହଁ, 8 ଦିନ ହେଇଛି।
ଦେଖନ୍ତୁ, ବାସ୍ତବରେ ଆପଣ ହେଉଛନ୍ତି ଜଣେ ମହିଳା। ଏ ଅଞ୍ଚଳର ବିକାଶ ପାଇଁ ଆପଣ ମହିଳାମାନଙ୍କୁ ଗୁରୁତ୍ୱ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଉଛନ୍ତି, ମହିଳାମାନେ ଆଗତୁରା ହେଉଛନ୍ତି। ଯଦି ଏଇ ଯେଉଁ କୋଟି କୋଟି ଟଙ୍କାର ଏଇ ଯେଉଁ ପ୍ରୋଜେକ୍ଟ, ଏ ଗଛ ପ୍ରକୃତରେ ବାଡ଼ ଦିଆଯାଇଛି, ସାର ପାଣି ଦିଆଯାଇଛି କି? ଆମେ ଆପଣମାନଙ୍କ କତିରୁ ଶୁଣିବୁ।
ସାର ଦିଆଯାଇନାହିଁ, ପାଣି ଦିଆଯାଇନାହିଁ, ବାଡ଼ ହେଇନାହିଁ।
ଆଚ୍ଛା, ଉନ୍ନତ କିସମର ବିହନ, ଆପଣମାନେ ତ ଜଙ୍ଗଲୀ ଅଞ୍ଚଳ ଜାଣିଥିବେ, ପ୍ରକୃତରେ କଲିମି ଗଛ ଲଗାଯାଇଛି ନା ଟାକୁଆ ଗଛ ଲଗାଯାଇଛି?
ନାଇଁ, ଏପଟେ କଲମି ଗଛ ଲାଗିଛି, ସେ ତଳ ପଟେ ଟାଙ୍କୁଆ ଗଛ ଲାଗିଛି।
ଦେଖନ୍ତୁ, ତାଙ୍କଠୁ ନିଜେ ଶୁଣିଲେ, ପ୍ରକୃତରେ ଆଉ ଜଣେ ମହିଳାଙ୍କ କତିରୁ ଶୁଣିବା। ଏ ଯେଉଁ ଗଛ ଲାଗିଛି, ପ୍ରକୃତରେ କଲିମି ଗଛ ଲାଗିଛି ନା ଟାକୁଆ ଗଛ ଲାଗିଛି?
କଲିମି ଗଛ ଅଧା ଲାଗିଛି, ଟାକୁଆ ଗଛ ଅଧା।
କେତେ ଗଛ ମରିଯାଇଛି?
ବହୁତ ଗଛ ମରିଯାଇଛି।
ବାଡ଼ ଅଛି ନା?
ବାଡ଼ ନାହିଁ।
ଆଉ ସାର ପାଣି ଦିଆଯାଉଛି?
ନାଇଁ।
ଦେଖନ୍ତୁ, କେତେ ବଡ଼ ସାଂଘାତିକ ଅଭିଯୋଗ। ଉଦ୍ୟାନ ବିଭାଗ ହରିଚନ୍ଦନପୁରର ଯେଉଁ ଅଫିସ ଅଛି, ଦେଖନ୍ତୁ ଯେଉଁ ବିଭାଗର ଲୋକମାନେ ଅଛନ୍ତି କେମିତି କ'ଣ କାର୍ଯ୍ୟ କରୁଛନ୍ତି, ତା ଏଥିରୁ ଅନୁମାନ କରାଯାଉଛି। ତେଣୁ ଆମେ କହୁଛୁ ଯେ ସରକାର, ଯେ ରାଜ୍ୟ ସରକାର, ବଡ଼ ବଡ଼ ବାବୁମାନେ ଦେଖନ୍ତୁ, ଏ ଯେ ହରିଚନ୍ଦନପୁର ଏଇ ଫିଲ୍ଡକି ଆସନ୍ତୁ, ପ୍ରକୃତରେ ହୃଦୟଙ୍ଗମ କରିବେ। ବ୍ଲକ ଜୁଙ୍ଗା ପଞ୍ଚାୟତର ଭଗାମୁଣ୍ଡା ଗାଁରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।